ସରକାର ଚଳାଇଲେ ବୁଲଡୋଜର, କଠୋର ହେଲେ ମୋହନ ସରକାର। ୟୁପି ଯୋଗୀ ଆଦିତ୍ୟନାଥ ସରକାର ପନ୍ଥା ଆପଣାଇଛନ୍ତି ଓଡ଼ିଶା ମୋହନ ସରକାର। ଯାଜପୁର ଜିଲ୍ଲା ଧର୍ମଶାଳାର ପାନ୍ତୁରୀରେ ଅବସ୍ଥିତ ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ଜବରଦଖଲ ଉଚ୍ଛେଦ କରି ବୁଲଡୋଜର ଚଳାଇଛି। ଆଜି ସ୍ଥାନୀୟ ପ୍ରଶାସନ ଉଚ୍ଛେଦ ଅଭିଯାନ ଚଳାଇଛି। ବୁଲଡୋଜର ବ୍ୟବହାର କରି ଜବରଦଖଲକୁ ଭାଙ୍ଗି ଦେଇଛନ୍ତି, ଯେଉଁଥିରେ ଏକ ସୀମା ପାଚେରୀ ଏବଂ ସରକାରୀ ଜମିରେ ନିର୍ମିତ ଏକ ସେଡ୍ ଅନ୍ତର୍ଭୁକ୍ତ ରହିଛି। କୁହାଯାଉଛି, ସମ୍ପୃକ୍ତ ଜମି ରାଜସ୍ୱ ରେକର୍ଡରେ ପର୍ବତ କିସମ ଭାବରେ ରେକର୍ଡ କରାଯାଇଛି। ପ୍ରଶାସନର ଏହି ଅଭିଯାନ ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା। Bureau report, the digital news.